ନାଇକ୍ଟୋଫୋବିଆ କୁହନ୍ତି ୟାକୁ। ଯେଉଁ ଲୋକଙ୍କୁ ଡର ଥାଏ ଅନ୍ଧାରରୁ, ରାତିରେ କେଉଁଠି ଯିବାକୁ ଡର ମାରେ କି ବା ଯଦି ରୁମ୍ରେ ବି ଲାଇଟ୍ ବନ୍ଦ କରିକି ଶୋଇବାକୁ ପଡ଼େ, ତାଙ୍କୁ ବହୁତ ଅସୁବିଧା ହୁଏ, ଆଙ୍ଗଜାଇଟି ହୁଏ ତାଙ୍କୁ। ଯେଉଁ ଜିନିଷକୁ ଆମେ କମ୍ କରିବା ପାଇଁ ବହୁତ ସାରା ଜିନିଷ ଅଛି। ଆଗେ ଆମେ ଫୋକସ୍ କରିବା କେଉଁ କେଉଁ କାରଣ ପାଇଁ ଏଇଟା ହୁଏ। ଯଦି ଛୁଆବେଳେ ତାଙ୍କୁ ଡରାଯାଏ କି ଅନ୍ଧାର ରୁମ୍ରେ ତାଙ୍କୁ ବନ୍ଦ କରିଦିଆଯାଏ, କିମ୍ବା ଜେନେଟିକଲି ଡିସ୍ପୋଜ୍ଡ ହେଇପାରେ କି ମା ବାପା ଡରୁଛନ୍ତି, ତାଙ୍କୁ ଦେଖିକି ବି ଡରନ୍ତି ଛୁଆମାନେ, କିମ୍ବା ସେଇଟା ଲର୍ଣ୍ଟ ବିହେଭିଅର୍ ହେଇପାରେ। ଆଉ କେତେ ଲୋକଙ୍କୁ ପାଷ୍ଟ ଲାଇଫ୍ରୁ ବି କିଛି କିଛି ଲୋକ ସେଇ ଭୟକୁ ନେଇକି ଆସନ୍ତି। ଦେଖନ୍ତୁ, ସବୁଠୁ ବଡ଼ ସିମ୍ପଟମ୍ ତ ଏଇଟା ହେଲା କି ରାତି ଅନ୍ଧାରରେ ସେ କେଉଁଠି ବି ଯିବାକୁ ମନା କରିବେ କିମ୍ବା ରାତିରେ ଶୋଇବାକୁ ଲାଇଟ୍ ବନ୍ଦ କରିକି ଶୋଇପାରିବେନି ସେମାନେ। ଆଉ ଥର୍ଡ଼ ହେଲା, ଯେବେ ବି ସେ ଅନ୍ଧାର ଜାଗାକୁ ତାଙ୍କୁ ଯିବାକୁ ପଡ଼ୁଛି, ତାଙ୍କୁ ପାଲପିଟେସନ୍ ହେଉଛି, ହାର୍ଟ ରେଟ୍ ବଢ଼ିଯାଉଛି, ଝାଳ ବହିଯାଉଛି। ଏଇଗୁଡ଼ା ସିମ୍ପଟମ୍ସ ଥାଏ କି they are not comfortable in darkness. ଏବେ ଯଦି ଆମେ ଦେଖିବା କେମିତି ଆମେ ତାଙ୍କୁ ଟ୍ରିଟ୍ କରିପାରିବା, କିଛି ମେଡ଼ିସିନ୍ସ ହୁଏ, ଆଣ୍ଟି ଏଙ୍ଗଜାଇଟି ମେଡ଼ିସିନ୍ସ, ଆମେ ସେଇ ମେଡ଼ିସିନ୍ସ ଦେଇପାରିବା। ଏକ୍ସପୋଜର୍ ଥେରାପିରୁ ଆମେ ଧୀରେ ଧୀରେ ତାଙ୍କୁ ଯେଉଁ ନନ୍ ଡେଞ୍ଜରସ୍ ଏନଭାୟରମେଣ୍ଟ ଅଛି, ସେଇଥିରେ ଆମେ ତାଙ୍କୁ ଏକ୍ସପୋଜ୍ କରିପାରିବା। କଗ୍ନିଟିଭ୍ ବିହେଭିଅରାଲ୍ ଥେରାପିରୁ ତାଙ୍କର ମାଇଣ୍ଡସେଟ୍ଟା ଚେଞ୍ଜ କରିବାକୁ ଚେଷ୍ଟା କରିପାରିବା ଆଉ ତାଙ୍କୁ ଏକ୍ସପୋଜର୍ ଦେଇପାରିବା କି ତାଙ୍କର କାଉନସିଲିଂ କରିପାରିବା। ଏଇସବୁ ଜିନିଷ ସାଙ୍ଗରେ ନେଇକି, ଗୁଡ଼ାଏ ଜିନିଷ ଏକାଠି କରିକି ଆମେ ତାଙ୍କର ଭୟକୁ ଦୂରେଇ ପାରିବା। ନିଶ୍ଚିତ ଭାବରେ ଯେ ସେମାନେ ବାହାରକୁ ଯିବାକୁ, ରାତିରେ ରହିବାକୁ, ରାତିର କିଛି ଇଭେଣ୍ଟ ହେଲେ ସେ ଯିବାକୁ ଚାହିଁବେନି। ଇଭେନ୍ ଯେଉଁ ସ୍କେରି ମୁଭିଜ୍ ଥାଏ କିମ୍ବା କେଉଁ କନସର୍ଟ ଥାଏ, ସେଇଥିରେ ସେ ଯିବାକୁ ଇଚ୍ଛା କରନ୍ତିନି। ତାଙ୍କୁ ଜବରଦସ୍ତି ନେଇଗଲେ ତାଙ୍କୁ ପ୍ୟାନିକ୍ ଆଟାକ୍ ହେଇପାରିବ, ଅନ୍ଧାରରେ ସେ ଶୋଇପାରିବେନି କି କେଉଁଠି ଯାଇପାରିବେନି। ତ ଏଇଟା ଯଦି ସଦାବେଳେ ରହିଲା, ତ ସେଇଟା ତାଙ୍କ ମାନସିକ, ଇଭେନ୍ ତାଙ୍କର ପ୍ରୋଗ୍ରେସରେ ବି, ଯଦି ତାଙ୍କର ମେ ବି ସେ ଗୋଟେ ରିପୋର୍ଟର ଅଛନ୍ତି ଆଉ ସେ ଅନ୍ଧାରକୁ ଯିବାକୁ ମନା କରୁଛନ୍ତି, ତାଙ୍କର କ୍ୟାରିୟର ବି ଟିକେ ଡିକ୍ଲାଇନ୍ କରିବ। କଗ୍ନିଟିଭ୍ ବିହେଭିଅରାଲ୍ ଥେରାପି, ଯେଉଁଥିରେ କି ଆମେ ମାଇଣ୍ଡସେଟ୍ଟା ଚେଞ୍ଜ କରୁଛୁ, ଏକ୍ସପୋଜର୍ ଥେରାପି, ଯେଉଁଥିରେ କି ଆମେ ତାଙ୍କୁ ଧୀରେ ଧୀରେ ଏକ୍ସପୋଜ୍ କରୁ in a non aversive environment, ମାନେ ଡେଞ୍ଜର ନାହିଁ, ତାଙ୍କୁ ଦେଖାଉଛୁ କି ରୁମ୍ରେ ଲାଇଟ୍ ନାହିଁ, ଅନ୍ଧାର ଅଛି, ଚାଲ ଆମେ ଏକାଠି ଯିବା, ଟିକେ ସମୟ ବସିବା। ସେମିତି କରି କରି ତାଙ୍କୁ ଏକ୍ସପୋଜର୍ କରି କରି ତାଙ୍କୁ ଗୋଟେ ସେଫ୍ ଫିଲ୍ କରେଇବାକୁ ଚେଷ୍ଟା କରିପାରିବା। ଯେଉଁ ଲୋକଙ୍କୁ କେଉଁ ପ୍ରକାର ବି ଫୋବିଆ ଥାଏ, ଫିୟର୍, ହାଇଟ୍ର ଫିୟର୍ ହେଇପାରେ, ଡାର୍କନେସ୍ର ଯେଉଁ ନାଇକ୍ଟୋଫୋବିଆ ଆମେ କହିଲୁ, କି ଆଉ କେଉଁ ଜିନିଷ ବି, ଯଦି ତାଙ୍କର ୱାଟର୍ ଫୋବିଆ ଥାଏ, ତ ତାଙ୍କୁ ଆମେ କ'ଣ କରୁ, ଧୀରେ ଧୀରେ ଏକ୍ସପୋଜର୍ କରୁଛୁ କି ଏଇ ଜିନିଷଟା ଏତେ ଡର ଯେଉଁ ଆପଣ ନିଜ ମନ ଭିତରେ ରଖିଛନ୍ତି, ସେଇଟା ଏତେ ଡରିବା ଦରକାର ନାହିଁ। ତାଙ୍କୁ ଧୀରେ ଧୀରେ ଆମେ ଗୋଟେ ନାଇଟ୍ ରୁମ୍ରେ, ସାଇଡ଼୍ ରୁମ୍ରେ ଅନ୍ଧାର କରିକି ନେଇକି ଯିବା, ତାଙ୍କ ସାଙ୍ଗରେ ଯିବା, ବସିବା କିଛି ସମୟ। ତାପରେ କେଉଁଦିନ ରାତିରେ ତାଙ୍କୁ ବାହାର ନେଇକି ଯିବା କି ଚାଲ ଯିବା, ବୁଲିକି ଆସିବା, ହାତ ଧରିକି ଯିବା। ଏମିତି ଧୀରେ ଧୀରେ ଛୋଟ ଛୋଟ ଷ୍ଟେପ୍ସ ନେଇକି ତାଙ୍କୁ ଏକ୍ସପୋଜ୍ କରିପାରିବା ଆମେ ଅନ୍ଧାରକୁ କି ୱାଟରକୁ କି ହାଇଟ୍କୁ। ସେଇଥିରେ ତାଙ୍କର ଭୟ ଧୀରେ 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 କମିଯାଇପାରେ।